ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବଜାରରେ ଭିଡ଼ ଜମୁଥିବା ସହ ପ୍ରବଳ ଲୋକଙ୍କର ଗହଳି ଜମୁଥିଲା। ଏ ସମୟରେ ସାମାଜିକ ଦୂରତା ସହ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ସିଲ୍ ହେଲା ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବଜାରରେ ଭିଡ଼ ଜମୁଥିବା ସହ ପ୍ରବଳ ଲୋକଙ୍କ ଗହଳି ଜମୁଥିଲା। ଏ ସମୟରେ ସାମାଜିକ ଦୂରତା ସହ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଆଜି ସକାଳୁ ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ ମାର୍କେଟ ବିଲ୍ଡିଂରୁ ଯେ କେତେ ଗହଳି ଲାଗିଥିଲା, ରଜ ବଜାରରେ କିଭଳି ଭାବରେ କିଣାବିକା ହେଉଥିଲା। ତ ଏବେ ସିଲ୍ କରାହେଲା, ପୁରା ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ଆଉ ଗୋଟିଏ ଦିନ ପରେ ରଜ, ଯୋଉଟା କି ପହିଲି ରଜ ରବିବାର ଦିନ ପଡୁଛି, ଆଉ କାଲି ସଟଡାଉନ ଅଛି। ଆଉ ଆଜି ଗୋଟିଏ ଦିନ ମାର୍କେଟିଂ, ଯେହେତୁ ରଜ ପାଇଁ ମାର୍କେଟିଂ କରିବା ପାଇଁ କେବଳ ଆଜି ଗୋଟିଏ ଦିନର ସୁଯୋଗ ଥିଲା। ଆଉ ସେଥିପାଇଁ ମଧ୍ୟ ବିଏମସି କମିଶନର ଘୋଷଣା କରିଥିଲେ ଯେ ଆଜି ଯୋଉ କର୍ଫ୍ୟୁ 7ଟାରୁ ସନ୍ଧ୍ୟା 7ଟା ଆରମ୍ଭ କଥା, ତାକୁ ଟିକେ କୋହଳ କରିଥିଲେ ଏବଂ ରାତି 10ଟା ପର୍ଯ୍ୟନ୍ତ ତାକୁ କରିଦିଆଯାଇଥିଲା। ତାର ସୁଯୋଗ ନେଇକି ଆମେ ଦେଖାଯାଉଛି ରାଜଧାନୀର ଯଦି ଦେଖିବା ପ୍ରମୁଖ ପେଣ୍ଠସ୍ଥଳୀ ଯୋଉଟା ମାର୍କେଟିଂ କରିବା ପାଇଁ ଡ୍ରେସ୍, ଶାଢୀଠୁ ଆରମ୍ଭ କରିକି ଚୁଡ଼ି ପର୍ଯ୍ୟନ୍ତ ଏବଂ ଯାହା ସବୁ ଆନୁଷଙ୍ଗିକ ଜିନିଷ, ମାର୍କେଟ ବିଲ୍ଡିଂ କୁହନ୍ତୁ କିମ୍ବା 1 ନମ୍ବର ହାଟ କୁହନ୍ତୁ, ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଗହଳି ଥିଲା ଆଜି ସକାଳୁ। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଯେ ନିହାତି 4ଟା ବାଜିଲା ଏବଂ ବର୍ଷା ଛାଡି ଯାଇଛି, ବର୍ଷା ପରେ ଯୋଉ ପାଗ ଟିକେ ଭଲ ଦେଇଛି, ଏକଦମ ପ୍ରବଳ ଗହଳି ମଧ୍ୟ ଏଠି ଦେଖିବାକୁ ମିଳିଥିଲା। ଏବଂ ଏକୁ ନେଇକି ମଧ୍ୟ ଗଣମାଧ୍ୟମରେ ଯେତେବେଳେ ଆସିଲା ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ରହୁନାହିଁ, ତା ସହିତ ସମସ୍ତେ ମାସ୍କ ବି ୟୁଜ କରୁନାହାନ୍ତି, ତେଣୁ ଏଠି ଅଟକେଇବା ପାଇଁ କେହି କାହାକୁ ନାହାନ୍ତି, କେହି ବି ମାନିବା କଣ୍ଡିସନରେ ନାହାନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିବା। ତେଣୁ ଏକୁ ଯେହେତୁ ଯେତେବେଳେ ନଜର ଆସିଲା ବିଏମସିର, ବିଏମସି ବାଧ୍ୟ ହୋଇକି ବିଏମସିର ଗୋଟେ ଟିମ୍ ଏବଂ capital police station police team ଏଠି ପହଞ୍ଚି ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ଏବଂ ଖାଲି କରିଦେଲା ପରେ ତାର ଯୋଉ ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେ ଗେଟ୍କୁ ମଧ୍ୟ ଏବେ ବନ୍ଦ କରାଯାଉଛି ଏବଂ ୟା ପରେ ଯୋଉ ଦୋକାନ ଗୁଡ଼ିକ ଅଛି ତାକୁ ମଧ୍ୟ ସିଲ୍ କରାଯିବ। ଯୋଉ ବିଏମସି ର ଯିଏ ଅଛନ୍ତି ଡେପୁଟି ଜୋନାଲ କମିଶନର, ସେ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ଆଗେ ଲୋକଙ୍କୁ ଖାଲି କରିଦିଆଯିବ, କୌଣସି ଲୋକ ଦୋକାନ ଖୋଲା ରହିବ ନାହିଁ ଏବଂ ସବୁ ଦୋକାନକୁ ସିଲ୍ କରାଯିବ। ତେଣୁ ଆଗେ ପ୍ରଥମ କର୍ତ୍ତବ୍ୟ ହଉଛି ଯୋଉମାନେ ଗ୍ରାହକ ଆସିଛନ୍ତି ସେମାନଙ୍କୁ ଏଠୁ କେମିତି ବାହାର କରାଯିବ ଏବଂ ବାହାର କରାଗଲା ପରେ ସିଲ୍ କରାଯିବ। ତେଣୁ ବର୍ତ୍ତମାନ ସ୍ଥିତି ଏଇଆ ଯେ କେତେ ଗୁଡ଼ିଏ ଦୋକାନକୁ, ଅଳ୍ପ କିଛି ଦୋକାନକୁ ସେମାନେ ସିଲ୍ କରିଛନ୍ତି, ଯୋଉ ଗୋଟେ ଛୋଟ ଛୋଟ ଦୋକାନ ସିଲ୍ କରିଛନ୍ତି ଏବଂ ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସିଲ୍ କରାଯିବ। ଆଜିର ଯୋଉ ଥିଲା କୋହଳ କରାଯାଇଥିଲା ଯେ ରାତି 10ଟା ପର୍ଯ୍ୟନ୍ତ ଖୋଲାଯିବ ବୋଲି, କିନ୍ତୁ ବର୍ତ୍ତମାନ ଠାରୁ ସେ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ, କୌଣସି ଗ୍ରାହକ ପଶିପାରିବେ ନାହିଁ ଏବଂ ତାର ଯୋଉ ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉ ଗେଟ୍ ଲାଗିଛି ସେ ଗେଟ୍କୁ ମଧ୍ୟ ତାଲା ପକେଇ ଦିଆଗଲାଣି। ଆଉ ଯୋଉ ଭିତରେ ଯୋଉମାନେ ଅଛନ୍ତି, କିଛି କିଛି ଲୋକ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ କମ ସମୟ ମଧ୍ୟରେ ଖାଲି କରାଯିବ। ତେଣୁ ଏଇ ଯୋଉ ସାମାଜିକ ଦୂରତା ରଖିବା ଯୋଉ ଅସମ୍ଭବ ହେଇ ପଡିଲା, କେହି କାହା ହାତେ ରହିଲାନି, କାବୁ ବାହାର ହେଇଗଲା, କାହାର କାବୁ ରହିଲାନି, ସେ ତାକୁ କେମିତି କଣ୍ଟ୍ରୋଲ କରାଯିବ? ନା ଲୋକ ଶୁଣିଲେ ନା ଦୋକାନୀ ଶୁଣିଲେ।
ବଳରାମ, ପୋଲିସ ମଧ୍ୟ ପଇଁତରା ମାରୁଥିଲା ମାର୍କେଟ ବିଲ୍ଡିଂରେ ଆଜି ସକାଳୁ।
ଦେଖନ୍ତୁ ମ୍ୟାଡାମ, ଯୋଉ ପୋଲିସ ଯୋଉ ପଇଁତରା ମାରୁଥିଲା, ସେ ପୋଲିସଙ୍କର କ୍ୟାଡର କଣ ରହିଛି ଏବଂ ସେ ପୋଲିସକୁ କେତେ ଦୂର ଲୋକ ମାନିବେ? ଆଉ ଏତେ ସଂଖ୍ୟକ ଯେତେବେଳେ ଲୋକ ସେଠି ପହଞ୍ଚୁଛନ୍ତି ମାର୍କେଟିଂ କରିବା ପାଇଁ, ତାକୁ ଏଇ ଅଳ୍ପ ସଂଖ୍ୟକ କୋଉଠି ନା କୋଉଠି ଗୋଟେ ପୋଲିସ ଯଦି ତାକୁ ସେଠି ପହଞ୍ଚେ, ସେ ତାକୁ କଣ୍ଟ୍ରୋଲ କରିବେ କେମିତି? ଯୋଉଟା କି କଣ୍ଟ୍ରୋଲ ବାହାରେ ହିଁ ହେଇଗଲା ଆସ୍ତେ ଆସ୍ତେ। ତେଣୁ କୌଣସି ପ୍ରକାର ଦେଖନ୍ତୁ ପୋଲିସ ଏକୁ ଅଟକେଇବା, ଏକୁ ମାନେ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଇଟା ଗୋଟେ କାଠିକର ପାଠ। ଆଉ ଏଇଟା ଗୋଟେ ଅସମ୍ଭବ ଜିନିଷ ହେଇଗଲା ଯେ ପୋଲିସ କେମିତି ତାକୁ କଣ୍ଟ୍ରୋଲ କରିବ? କାହିଁକିନା ଆପଣ ଦେଖିବେ ତାହେଲେ ହଜାର ହଜାର ଲୋକ ଗ୍ରାହକ ୟା ଭିତରେ ପଶିଥିଲେ, ଆସିଥିଲେ ମାର୍କେଟିଂ କରିବା ପାଇଁ, କେହି କାହା କଥା ଶୁଣୁନଥିଲେ। ସମସ୍ତଙ୍କର ନଜର ଥିଲା ଯେ ଗୋଟିଏ ଦିନ ପରେ ରଜ ଆସୁଛି, କେମିତି ଡ୍ରେସ କିଣିବୁ, ଚୁଡ଼ି କିଣିବୁ, ଶାଢୀ କିଣିବୁ, ଏସବୁ କିଣିବା ପାଇଁ ହିଁ ଗହଳି ଲାଗିଥିଲା। ତେଣୁ ପୋଲିସ ପ୍ରଶାସନ ଏଠି ବିଫଳ ହେଲା ସେମାନଙ୍କୁ ଅଟକାଇବା ପାଇଁ, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ। ତେଣୁ ବିଏମସି ବାଧ୍ୟ ହେଲା ଏନଫୋର୍ସମେଣ୍ଟ କରିବା ପାଇଁ, ଯାହା ଫଳରେ କି ବର୍ତ୍ତମାନ ଯୋଉ ମାର୍କେଟ ବିଲ୍ଡିଂକୁ, 2 ନମ୍ବର ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଏବଂ ଲୋକଙ୍କୁ ଖାଲି କରାଯାଗଲା ଏବଂ ସେଇଟା ମଧ୍ୟ ସିଲ୍ ହେଇଗଲା। ସୁପ୍ରିୟା।
ଓକେ, ରାତ୍ରିକାଳୀନ କର୍ଫ୍ୟୁକୁ 3 ଘଣ୍ଟା ପାଇଁ କୋହଳ କରାଗଲା, 7ଟାରୁ 10ଟା ପର୍ଯ୍ୟନ୍ତ ରଖାଗଲା, କେବଳ ରଜରେ କେମିତି ଲୋକମାନେ ସୁରୁଖୁରୁରେ ସପିଂ କରିପାରିବେ। କିନ୍ତୁ ତାପରେ ବି ଅସମ୍ଭବ ଭିଡ଼ ହେଲା, ଯାହାଫଳରେ ସିଲ୍ କରାଗଲା ମାର୍କେଟ ବିଲ୍ଡିଂକୁ। ବଳରାମ।
ଦେଖନ୍ତୁ, ଯୋଉଟା କୋହଳ କରାଯାଇଥିଲା ଲୋକଙ୍କୁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେମାନେ କେମିତି ମାର୍କେଟିଂ କରିପାରିବେ ଏବଂ ନିଜର ଯୋଉ ପରମ୍ପରା ରହିଛି ରଜରେ ଯେ ସମସ୍ତେ ନିହାତି ପିଲାମାନଙ୍କ ପାଇଁ ଡ୍ରେସ କିଣିବେ ଏବଂ ସେମାନେ ଗୋଟେ ରଜର ମଉଜ କରିବେ, ସେଥିପାଇଁ କରାଯାଇଥିଲା। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲା ଯେ ଏତେ ପରିମାଣରେ ଲୋକ ଆସିଲେ ଏବଂ ଏଇ ଯୋଉ କୋହଳର ଯୋଉ ଫାଇଦା ଉଠେଇବା ବଦଳରେ ବର୍ତ୍ତମାନ ଯୋଉ ସାମାଜିକ ଦୂରତା ରହିଲାନି, ଯୋଉଟା କି ସରକାର ବିଶେଷ ଗୁରୁତ୍ୱ ଦଉଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ମାସ୍କ ପିନ୍ଧିବେ, ଏବଂ ସେଥିପାଇଁ ମଧ୍ୟ ସ୍କ୍ୱାଡ, ବିଏମସିର ସ୍କ୍ୱାଡ ହେଇଛି, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ନ ରଖିବେ ତାଙ୍କ ଉପରେ ଫାଇନ କରାଯିବ, ଯିଏ ମାସ୍କ ନ ପିନ୍ଧିବ ତା ଉପରେ ଫାଇନ କରାଯିବ। କିନ୍ତୁ ଏଠି ତ ସବୁ ଖୋଲମ ଖୋଲା ହେଇଗଲା। ବର୍ତ୍ତମାନ କାହା ଉପରେ ମାନେ କୌଣସି କାବୁ ରହିଲାନି। ମାନେ କେତେ କରି ଫାଇନ ଯଦି ଆଦାୟ କରିବେ, ତାହେଲେ କାହାଠୁ ଆଦାୟ କରିବେ, କେତେ ଆଦାୟ କରିବେ, କେତେ ରସିଦ କାଟିବେ? ତେଣୁ ଯୋଉଟା କି ଗୋଟେ ଅସମ୍ଭବ ପରିସ୍ଥିତି ଦେଖାଗଲା ଯେ ଏକୁ କଣ୍ଟ୍ରୋଲ କରିବା ପାଇଁ ଆଉ କିଛି ଉପାୟ ନାହିଁ। ତେଣୁ ଦୋକାନକୁ ସିଲ୍ କରିବାକୁ ପଡିବ ଏବଂ ଲୋକଙ୍କୁ ସେଠୁ ବାହାର କରିବାକୁ ପଡିବ। ସୁପ୍ରିୟା।
ଏବଂ ସରକାରଙ୍କ ପକ୍ଷରୁ ବଳରାମ ବାରମ୍ବାର କୁହାଯାଉଛି, ଗତକାଲି ମଧ୍ୟ କୁହାଯାଇଥିଲା ଯେ ରଜ ପ୍ରତିବର୍ଷ ଆସିବ କିନ୍ତୁ ଜୀବନ ଆଉ ଆସିବ ନାହିଁ ଥରେ ଗଲେ। ତେଣୁ ଏହାକୁ ନଜରରେ ରଖି କେମିତି କମସେ କମ୍ ଆପଣ ମାର୍କେଟିଂ କରିବା ପାଇଁ ଯିବେ, ସାମାଜିକ ଦୂରତା ରଖିବେ, ଦୋକାନୀ ହୁଅନ୍ତୁ ଏବଂ ଗ୍ରାହକ ହୁଅନ୍ତୁ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ। କିନ୍ତୁ ଦୋକାନୀ ହୁଅନ୍ତୁ କି ଗ୍ରାହକ ହୁଅନ୍ତୁ, ଏଠି ସେଭଳି କିଛି କେହି ବି କରିନାହାନ୍ତି।
ତେଣୁ ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଜୀବନ ହଉଛି ଆଗେ, ଜୀବନ ଆଗେ, ଯୋଉଟା କି ପ୍ରଥମରୁ ସରକାର କହୁଛନ୍ତି ଏବଂ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେଇଥିପାଇଁ ମୂଳରୁ ଆପଣ ଦେଖିବେ, ଯେବେଠୁ କୋଭିଡ ଏଠି ମାନେ ଦେଖାଦେଲାଣି ମାର୍ଚ୍ଚ 15 ତାରିଖରୁ, ସେବେଠୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏସବୁର ଗୋଟେ ଜରୁରୀ ଥିଲା। ତେଣୁ ତାକୁ ଯଦି ଆମେ ଦେଖିବା, ଯଦି ଲୋକ ସଚେତନ ନ ହେବେ, ଲୋକ ଯଦି ସଚେତନ ନ ହେବେ, ତାହେଲେ ଏକୁ ଅଟକାଇବା କଷ୍ଟ। ତାପରେ ଯେତେବେଳେ ଦେଖନ୍ତୁ ଲକଡାଉନ ଯେତେବେଳେ ଆସ୍ତେ ଆସ୍ତେ କୋହଳ କରାଗଲା, ଲକଡାଉନ ଯେତେବେଳେ କୋହଳ କରାଗଲା, ଲୋକ ଭାବିଲେ ବୋଧେ କରୋନା ପଳେଇଲା, କାହିଁକିନା କରୋନା ଆଖିକି ଦେଖାଯାଉ ନାହିଁ କାହାର। ତେଣୁ ସେ ରୋଗଟାର କେତେ ଭୟାବହତା ରହିଛି, କେତେ ତାକୁ ମଧ୍ୟ ଲୋକମାନେ, ଯୋଉ ଜନସାଧାରଣ ତାକୁ ମଧ୍ୟ ମାପି ପାରିନାହାନ୍ତି ଏପର୍ଯ୍ୟନ୍ତ। ଯାହା ଆମେ ଅନୁଭବ କରୁ ତାକୁ ମଧ୍ୟ ମାପି ପାରିନାହାନ୍ତି। ତେଣୁ ଏଇ ଯୋଉ ଲକଡାଉନ କୋହଳ ହେଲା ପରେ ଯୋଉ ଧାରଣା ରହିଛି ଯେ କରୋନା ଚାଲିଗଲା ଏବଂ ଆମର କିଛି ହବନି, ଆମେ ସୁସ୍ଥ ଅଛୁ ଏବଂ ଠିକ ଅଛୁ, ତେଣୁ ତାକୁ ଆଖି ଆଗରେ ରଖିକି ଯଦି ଆମେ ଦେଖିବା, ତାହେଲେ ଲୋକ ସେଇଟାକୁ ଯୋଉ ଗହଳି ଆସ୍ତେ ଆସ୍ତେ ବଢିଲା, ଲୋକ ଆସିଲେ, ସୋସିଆଲ ଡିଷ୍ଟାନ୍ସିଂ କିଛି ମେଣ୍ଟେନ କଲେ ନାହିଁ। ତେଣୁ ତା ସାଙ୍ଗରେ ଆଉ ଗୋଟେ କଥା ହଉଛି ଯେ ସରକାର ମଧ୍ୟ ଆଉ ଗୋଟେ ଗୁରୁତ୍ୱ ଦେଲେ ଯେ ଜୀବିକା, ଜୀବନ ଆଉ ଜୀବିକା ଏ ଦିଟା ପାରାଲାଲ ଚାଲିବ। ତେଣୁ ଦୋକାନ ବଜାର ଖୋଲିବ, ଲୋକ ବଞ୍ଚିବେ, ନିଜର ଗୁଜୁରାଣ ମେଣ୍ଟେନ କରିବେ, ଏସବୁ ପାଇଁ ଯେତେବେଳେ ଖୋଲିଲା, ତେଣୁ ଲୋକମାନେ ଆହୁରି ଭାବିଲେ ଯେ ନାଇଁ, ଇଏ ବୋଧେ ଆହୁରି ସରଳ ହେଇଗଲା ଯେ ଆମେ ସବୁ କିଛି କରିପାରିବୁ, ସବୁ ଦୋକାନ ତ ଖୋଲିଲା, ସମସ୍ତ ଗ୍ରାହକ ଆସିବେ, ସମସ୍ତେ କିଣିବେ, ତେଣୁ ସବୁ କିଛି ପାରାଲାଲ ସବୁ ଚାଲିବ। ତେଣୁ ୟା ଉପରେ ଆଉ କିଛି ସରକାରଙ୍କ ବୋଧେ ନିଘା ରହିଲା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କରୋନା ଯାଇନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ କରୋନା ଯାଇନାହିଁ। ତେଣୁ ତା ପାଇଁ ଆମକୁ ଆହୁରି ଏଇଟା ବୋଧେ ଜୁନ ଏବଂ ଜୁଲାଇ ବୋଧେ ପିକ୍ ଟାଇମ୍ ଅଛି, ଯୋଉଟା କି ସଂକ୍ରମଣ ସଂଖ୍ୟା ଅଧିକା ରହିବ ଏବଂ ଅଧିକା ବଢିବ ଏବଂ ଆସ୍ତେ ଆସ୍ତେ ମଧ୍ୟ ବଢୁଛି। ତେଣୁ ଏକୁ ଆଖି ଆଗରେ ରଖିକି ଦେଖିଲେ ଯେ ବିଏମସି ବର୍ତ୍ତମାନ ବାଧ୍ୟ ହେଲେ ଯେ ନା, ଏକୁ କୌଣସି ପ୍ରକାର ଏକୁ ଅଟକେଇବାକୁ ପଡିବ। ତେଣୁ ଏଇ ଅଞ୍ଚଳକୁ ଖାଲି ନ କଲେ ସଂକ୍ରମଣର ଆଶଙ୍କା ରହିଛି ଏବଂ ଏଇ ଯୋଉ ନିୟମକୁ ଉଭୟ ଜନସାଧାରଣ ଏବଂ ଦୋକାନୀ କେହି ବି ମାନୁନାହାନ୍ତି। ତେଣୁ ଏକୁ ସିଲ୍ କରିବାକୁ ବାଧ୍ୟ ହେଲା ବିଏମସି। ସୁପ୍ରିୟା।
ବଳରାମ, ରଜ ସପିଂ ପାଇଁ ଆଜି ଗୋଟିଏ ଦିନ ହିଁ ଲୋକଙ୍କ ପାଖରେ ରହିଥିଲା। ବିଏମସି ପକ୍ଷରୁ କଣ କୁହାଯାଉଛି? ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହେଲା?
ନାଇଁ, ଦେଖନ୍ତୁ, ଏମିତି ବି ବର୍ତ୍ତମାନ ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମିତି ଆମେ ମାନେ ତାଙ୍କର ପ୍ରତିକ୍ରିୟା ପାଇନୁ। କିନ୍ତୁ ଯଦି ଦେଖିବା ଯେ ଆଜି ହଉଛି ଶୁକ୍ରବାର ଏବଂ ଆଜି ରାତି 10ଟା ପର୍ଯ୍ୟନ୍ତ ତାଙ୍କର ଯୋଉ କର୍ଫ୍ୟୁକୁ କୋହଳ କରାଯାଇଥିଲା ରାତି 10ଟା ପର୍ଯ୍ୟନ୍ତ, କିନ୍ତୁ ଆସନ୍ତା କାଲି ହଉଛି ସଟଡାଉନ ରହିଛି, ଶନିବାର ଏବଂ ରବିବାର ମଧ୍ୟ ସଟଡାଉନ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର, କଟକ ସହିତ ଖୋର୍ଦ୍ଧା, ପୁରୀ ଏମିତି 11ଟା ଜିଲ୍ଲାରେ।
କି ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବଳରାମ ମହାନ୍ତି। ବଜାରରେ ପ୍ରବଳ ଭିଡ଼ ଜମିଲା। ରଜର ସପିଂ କରିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ ଏବଂ ସାମାଜିକ ଦୂରତାର ଧଜିଆ ଉଡ଼ିଲା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଆକୁ ନଜରରେ ରଖି ବିଏମସି ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ପ୍ରବଳ ଗହଳି ଯୋଗୁଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂକୁ ସିଲ୍ କରିଦିଆଯାଇଛି ଏବଂ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ଏହି ମାର୍କେଟକୁ ସିଲ୍ କରିଛି। ମାର୍କେଟ ବିଲ୍ଡିଂରେ ବଳରାମ ମହାନ୍ତି ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ବଳରାମ, ଆସିବୁ ଆପଣଙ୍କ ପାଖକୁ। ସିଲ୍ ତ କରାଯାଉଛି, ବର୍ତ୍ତମାନ ପୁରାପୁରି ସ୍ଥିତି କ'ଣ ଦେଖୁଛନ୍ତି? ଏବେ ପୁରାପୁରି ଖାଲି ମାର୍କେଟ ବିଲ୍ଡିଂ।
ଦେଖନ୍ତୁ ସୁପ୍ରିୟା, ଯଦି ଆମେ ଦେଖିବା ହୁଏତ ଆଉ ଅଧଘଣ୍ଟା ତଳର ଏଇ ଯେଉଁ ପରିସ୍ଥିତି ଥିଲା, ଏ ପରିସ୍ଥିତି, ଏଇ ଯେଉଁ ସ୍ଥିତି ଥିଲା ଏବଂ ଯେଉଁ ଚିତ୍ର ଥିଲା, ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଇଥିପାଇଁ ଆମେ କହୁଛୁ, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର, ଯେଉଁଟାକି ବର୍ତ୍ତମାନ ପ୍ରାୟ ଫାଙ୍କା ହେଇଯାଇଛି। ଆଉ ଏ ଦୋକାନ ବଜାର ଦେଖନ୍ତୁ, କିଛି ଅଧଘଣ୍ଟା ତଳେ ଯେଉଁଠି ହୁ ହୁ କମ୍ପୁଥିଲା ଏବଂ ବେପାର ବାଣିଜ୍ୟ ଜୋରଦାର ଚାଲିଥିଲା ଏବଂ ଅସଂଖ୍ୟ ଗ୍ରାହକ ଏଠି ଆସିକି ଯେଉଁ ତାଙ୍କର ଶାଢ଼ୀ କୁହନ୍ତୁ, ଡ୍ରେସ୍ କୁହନ୍ତୁ, ଏସବୁ କିଣାକିଣି କରୁଥିଲେ, ଏ ସବୁ ସମସ୍ତ କିଛି ଗୋଟେ ଗହଳି ଲାଗିଥିଲା। କିନ୍ତୁ ବର୍ତ୍ତମାନ ବିଏମ୍ସି କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ମିଶିକି ଏହି ମାର୍କେଟ ବିଲ୍ଡିଂ ଅଞ୍ଚଳକୁ ଖାଲି କରିଛନ୍ତି ଏବଂ ଖାଲି କଲା ପରେ ବର୍ତ୍ତମାନ ୟା ଭିତର ଖାଲି ହେଇଯାଇଛି ଏବଂ ଦୋକାନକୁ ମଧ୍ୟ ସିଲ୍ କରାଯାଉଛି। ଏଇଥିପାଇଁ ସିଲ୍ କରାଯାଉଛି ଯେ ଯେଉଁ ନିୟମ ଥିଲା ଯେ ସୋସିଆଲ ଡିଷ୍ଟାନ୍ସ, ଯେଉଁ କୋଭିଡ଼ର ଯେଉଁ ସଂକ୍ରମଣର ଆଶଙ୍କା ରଖିକି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେଇ ସାମାଜିକ ଦୂରତା ବଜାୟ ରହିପାରିଲା ନାହିଁ ଏବଂ ମାସ୍କ ପିନ୍ଧିଲେ ନାହିଁ ଦୋକାନୀ କୁହନ୍ତୁ କିମ୍ବା ସେ ଗ୍ରାହକ କୁହନ୍ତୁ। ଏଇ ଯାହା ଦେଖିଲେ ଏଥିରେ କୌଣସି ଜାଗାରେ ଖିଲାପ ରହିଲା ଏବଂ ଏହାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆସିଲା ଯେ ଏତେ ପରିମାଣରେ ଲୋକ ଆସୁଛନ୍ତି, ଏତେ ପରିମାଣରେ ତାହେଲେ ସୋସିଆଲ ଡିଷ୍ଟାନ୍ସ ରହୁଛି କେମିତି? ଏବଂ ସରକାର ମଧ୍ୟ ବିଏମ୍ସି ଯେଉଁ କର୍ଫ୍ୟୁକୁ ଯେଉଁ କୋହଳ କରୁଛନ୍ତି ଏବଂ ରାତି 10ଟା ପର୍ଯ୍ୟନ୍ତ ଯେଉଁ କୋହଳ କରାଯାଇଛି, ତେଣୁ ସେ ପରିସ୍ଥିତି କ'ଣ ଘଟିବ? ତେଣୁ ଏକୁ ଦେଖି ବର୍ତ୍ତମାନ ଦେଖିଲେ ବିଏମ୍ସି ଦେଖିଲେ ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏସିପି ଏବଂ ବିଏମ୍ସିର ଆସିଷ୍ଟାଣ୍ଟ କମିଶନର ଯିଏ ଅଛନ୍ତି ଅବନୀ ପଟ୍ଟନାୟକ, ସିଏ ମଧ୍ୟ ଏଣ୍ଟ୍ରି କରୁଛନ୍ତି ଏବଂ ତା ସହିତ ଦେଖିବେ ଯେ ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ସିଲ୍ କରାଯାଉଛି କି ନାହିଁ, ଆପଣ ସିଧାସଳଖ ଦେଖିପାରୁଥିବେ। ତେଣୁ ଗୋଟେ ନିହାତି ଭାବରେ କଡ଼ାକଡ଼ି ଭାବରେ ଏଠି କରାଗଲା ଯେ କୌଣସି ପ୍ରକାର ଏ 2 ନମ୍ବର ମାର୍କେଟ ବିଲ୍ଡିଂ ଖୋଲିବନି ଏବଂ ସିଲ୍ କରାଯିବ ଏବଂ ରାତି 10ଟା ପର୍ଯ୍ୟନ୍ତ ଯେଉଁ କୋହଳ କରାଯାଇଥିଲା ତାକୁ ମଧ୍ୟ ଏଠି ବର୍ତ୍ତମାନ ଆଲାଉ କରାଯିବ ନାହିଁ। ବର୍ତ୍ତମାନଠୁ ସମ୍ପୂର୍ଣ୍ଣ ଭାବେ ମାର୍କେଟ ବିଲ୍ଡିଂ ସିଲ୍। ସୁପ୍ରିୟା,
ଭାବରେ ସମ୍ପୂର୍ଣ୍ଣ ଭାବରେ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। କିନ୍ତୁ ବଳରାମ, ଇଏ ନିଶ୍ଚିତ ଭାବରେ ବଡ଼ କଥା ଯେ ଅନେକ ଅମାନିଆ ଏବେ ବି ରହିଛନ୍ତି ଯେଉଁମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ମାର୍କେଟ ବିଲ୍ଡିଂରେ ତ ଆଜି ସାମାଜିକ ଦୂରତାର ଧଜିଆ ଉଡ଼ିଲା। ଯଦିଓ 3 ଘଣ୍ଟା କୋହଳ କରାଯାଇଥିଲା ରାତ୍ରିକାଳୀନ କର୍ଫ୍ୟୁ ଏଇ ରଜ ସପିଂ ପାଇଁ, କିନ୍ତୁ ନା କଟକଣାକୁ ଗ୍ରାହକ ମାନିଲେ ନା ଦୋକାନୀ ମାନିଲେ, ଯାହାଫଳରେ ଏଭଳି ଅବସ୍ଥା ଭୋଗିବା ପାଇଁ ପଡୁଛି।
ଦେଖନ୍ତୁ ସୁପ୍ରିୟା, ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଆରମ୍ଭ, ଏଇ ନିୟମଟା କିଛି ଦିନ ଧରି ଗଣପର୍ବ ଆମେ କହିବା। ତେଣୁ ସେଥିପାଇଁ ସପିଂ କରିବା କଥା, ତାକୁ କେମିତି ଜନସାଧାରଣ କେମିତି ତାକୁ ସପିଂ କରିପାରିବେ ଏବଂ ସେମାନେ ମଧ୍ୟ କେମିତି ରଜ ମଉଜ ନେଇପାରିବେ, ତାକୁ ଆଖି ଆଗରେ ରଖିକି ଆଜି ଦିନଟା ପାଇଁ କୋହଳ କରାଯାଇଥିଲା। ତେଣୁ ରାତି 10ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା ଏ ଯେଉଁ କର୍ଫ୍ୟୁକୁ। ତେଣୁ ସେ ଯେଉଁ 10ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା ଏବଂ ଆଜି ଯେଉଁ ଦେଖିବା ଯେଉଁ ପାଗ ବି ଭଲ ରହିଛି ଏବଂ ଖରା ବି ନାହିଁ କିମ୍ବା ବର୍ଷା ବି ନାହିଁ, ତେଣୁ ଯେଉଁ ମାର୍କେଟିଂ କରିବା ପାଇଁ ଲୋକମାନଙ୍କର ଏତେ ଭିଡ଼ ଜମିଥିଲା ଆଜି ସକାଳୁ ସକାଳୁ। ବାରମ୍ବାର ମଧ୍ୟ ଆମେ ସବୁ ବୁଲେଟିନ୍ ଆପଣଙ୍କୁ ସୂଚନା ଦେଇଛୁ, ଯେଉଁ ପ୍ରକାର ବଢ଼ିଲା ସେଠି କୌଣସି ପ୍ରକାର ସାମାଜିକ ଦୂରତ୍ୱ ରଖିଲେ ନାହିଁ। ଯିଏ ଯେମିତି ପାରିଲା, ଯିଏ ଯେତେ ଦୋକାନରେ ପଶିଲା ସେ ସେଠି ଯାଇକି କିଣିଲା, କିନ୍ତୁ ସାମାଜିକ ଦୂରତ୍ୱ ରହିଲେ ନାହିଁ। ନା ଏଥିରେ ଦୋକାନୀ ସହଯୋଗ କଲେ ନା ଗ୍ରାହକ ସହଯୋଗ କଲେ। ତେଣୁ ଏଇ ଯେଉଁ ପରିସ୍ଥିତି ଦେଖାଗଲା, ବର୍ତ୍ତମାନ ଏଠି ବାଧ୍ୟ ହେବାକୁ ପଡ଼ୁଛି ଯେ ମାର୍କେଟ ବିଲ୍ଡିଂ ହେଉଛି ଭୁବନେଶ୍ୱର ଗୋଟେ ପ୍ରମୁଖ ବ୍ୟବସାୟ ସ୍ଥଳୀ, ଯେଉଁଠି କୌଣସି ଜିନିଷ କିଣାକିଣି କରିବା ପାଇଁ ହେଲେ ଲୋକମାନଙ୍କର ପ୍ରଥମେ ଚଏସ୍ରେ ଆସେ ସେ ମାର୍କେଟ ବିଲ୍ଡିଂ ଯିବା, ସେଠି ଭେରାଇଟିଜ୍ ଦୋକାନ ଅଛି ଏବଂ ସେଇଠୁ ଆମେ ନେଇପାରିବା। ତେଣୁ ଏଇସବୁର ଦେଖିକି ଆମେ ବର୍ତ୍ତମାନ ଦେଖୁଛୁ ଯେ ସେ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ଆଉ ଆଜି ରାତି 10ଟା ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ମାର୍କେଟ ବିଲ୍ଡିଂ ଖୋଲିବ ନାହିଁ। ସୁପ୍ରିୟା,
ଏବଂ ଆଜି ଗୋଟିଏ ଦିନ ବଳରାମ ଲୋକମାନଙ୍କ ପାଖରେ ରହିଥିଲା ରଜ ସପିଂ ପାଇଁ, କାହିଁକିନା ଆସନ୍ତାକାଲି ସଟ୍ଡାଉନ୍, ତା ପରଦିନ ମଧ୍ୟ ସଟ୍ଡାଉନ୍ ଏବଂ ରଜରେ ସପିଂ ପାଇଁ ଭିଡ଼ ଜମିଥିଲା, ଯାହାଫଳରେ ଭିଡ଼କୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବିଏମ୍ସି ପକ୍ଷରୁ। ବଳରାମ, ଦୋକାନୀ ଏବଂ ଗ୍ରାହକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ସେଠାରୁ?
ନାଇଁ, ନିହାତି ଭାବେ ଦୋକାନୀ ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟା ଆମେ ନେବୁ, କିନ୍ତୁ କଥା ହେଉଛି ସମସ୍ତ ଦୋକାନୀମାନେ ମଧ୍ୟ ଅସନ୍ତୋଷ ଅଛନ୍ତି, କିନ୍ତୁ ନିଜର ଯେଉଁ ଭୁଲ ଯେଉଁ ରହିଛି ସେମାନଙ୍କର ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିନାହାନ୍ତି
ରହିଛି ଏବଂ ସେମାନେ
ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ଅଭିଯୋଗରେ ଏହାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବଜାରରେ ଭିଡ଼ ଜମୁଥିବା ସହ ଗହଳି ପ୍ରବଳ ଦେଖିବା ପାଇଁ ମିଳୁଥିଲା। ଏହି ସମୟରେ ସାମାଜିକ ଦୂରତା ସହ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ଆଜି ସକାଳୁ ସପିଂ ପାଇଁ ଅନେକ ସଂଖ୍ୟାରେ ଲୋକେ ମାର୍କେଟ ବିଲ୍ଡିଂରେ ଭିଡ଼ ଜମାଇଥିଲେ ଏବଂ ସାମାଜିକ ଦୂରତାର ଧଜିଆ ଉଡ଼ିଥିଲା। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେହେତୁ ରଜର ମାହୋଲ ରହିଛି, ରଜ ସପିଂ ପାଇଁ ସମସ୍ତେ ଏଠାରେ ଭିଡ଼ ଜମାଇଥିଲେ ଏବଂ ମାର୍କେଟ ବିଲ୍ଡିଂରେ କିଭଳି ଭାବରେ ଗହଳି ହୋଇଥିଲା ତାର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି ଏବଂ ଏହାକୁ ନଜରରେ ରଖି ବିଏମ୍ସିର ଜୋନାଲ ଡେପୁଟି କମିଶନର ମାର୍କେଟକୁ ସିଲ୍ କରିଛନ୍ତି। ବଳରାମ ମହାନ୍ତି ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ବଳରାମ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ କିଭଳି ଭାବରେ ମାର୍କେଟ ବିଲ୍ଡିଂକୁ ସିଲ୍ କରାଗଲା ଏବଂ ଧଜିଆ ଉଡ଼ିଲା ସାମାଜିକ ଦୂରତାର ଆମେ ଦେଖିବା ପାଇଁ ପାଇଲୁ। ଯେହେତୁ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଥିଲା ଯେ ରଜ ସବୁ ବର୍ଷ ଆସିବ, କିନ୍ତୁ ଜୀବନ ଥରେ ଗଲେ ଆଉ ଆସିବ ନାହିଁ।
ନିଶ୍ଚିତ ସୁପ୍ରିୟା, ଆମେ ବି ଏବେ ବି ସେଇ ମାର୍କେଟ ବିଲ୍ଡିଂରେ ଅଛୁ। ବର୍ତ୍ତମାନ ବିଏମସି ର ହାୟର ଅଥରିଟି ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଏଇ ଯୋଉ ସେଣ୍ଟ୍ରାଲ ମାର୍କେଟ ଏକୁ କୁହାଯାଉଛି, ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଯୋଉ ଅଛି, ସେମାନଙ୍କର ମଧ୍ୟ ଅଭିଯୋଗ ଆସିଲାଣି ଯେ ଆମକୁ ଗୋଟେ ଦିନ ସମୟ ଦିଆଯାଇଥିଲା ଯେ ରଜ ପାଇଁ ଯୋଉ ମାର୍କେଟ ଆମେ ବି ବ୍ୟବସାୟ କରିଥାନ୍ତୁ, ଆମେ ବି ଲାଭବାନ କିଛି ହେଇଥାନ୍ତୁ, ଲୋକମାନେ ମଧ୍ୟ, ଗ୍ରାହକମାନେ ମଧ୍ୟ କିଛି ସେମାନଙ୍କର ଡ୍ରେସ କୁହନ୍ତୁ, ଯାହା କିଣାକିଣି କରିବା କଥା, ସେମାନେ ମଧ୍ୟ ତାଙ୍କର କିଣାକିଣି କରିଥାନ୍ତି। କିନ୍ତୁ ଇଏ ଗୋଟେ ଅନ୍ୟାୟ କରାଗଲା ଯେ ଆମର ସେଣ୍ଟ୍ରାଲ ମାର୍କେଟରେ ସେମାନଙ୍କର ଅଭିଯୋଗ ରହୁଛି ଯେ ସେଣ୍ଟ୍ରାଲ ମାର୍କେଟରେ କୌଣସି ପ୍ରକାର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଗହଳି କୁହନ୍ତୁ, ଏସବୁ ହଉନଥିଲା। ଆମ ମାନଙ୍କର ଯୋଉ ସେଣ୍ଟ୍ରାଲ ମାର୍କେଟର ଯୋଉ ଆସୋସିଏସନ ରହିଛି, ସେମାନଙ୍କର କର୍ମକର୍ତ୍ତା ସବୁ ଦୋକାନରେ ରହିକି ଏ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ କରାଯିବ, ତାକୁ ସେମାନେ ଦେଖୁଥିଲେ।
କିନ୍ତୁ ଭିଜୁଆଲରେ ତ ତାହା ଦେଖିବା ପାଇଁ ମିଳୁନି ବଳରାମ।
ନାଇଁ, ଶୁଣନ୍ତୁ, ସେମାନେ ତାଙ୍କର ଗୋଟେ ପକ୍ଷ ରଖୁଛନ୍ତି। ଭିଜୁଆଲ ତ ଯାହା କହୁଛି ତାହା ହିଁ ସତ୍ୟ, କାହିଁକିନା କ୍ୟାମେରାକୁ ତ କେହି ଏଡେଇ ଦେଇ ପାରିବେନି, କ୍ୟାମେରା ତ କେବେ ମିଛ କହିବନି। ତେଣୁ କିନ୍ତୁ ସେମାନଙ୍କର ଯୋଉ ଏଇ ଯୋଉ ବନ୍ଦ କରାଗଲା ପରେ ସେମାନଙ୍କ ଯୋଉ ପ୍ରତିକ୍ରିୟାଟି ଆସୁଛି, ସେ ପ୍ରତିକ୍ରିୟାରେ ସେମାନେ ତାଙ୍କର ଷ୍ଟାଣ୍ଡ ରଖିବାଟା ହିଁ ରଖୁଛନ୍ତି। ତେଣୁ ପ୍ରକୃତ ଘଟଣା ରହୁଛି ଯେ ଆମେ ବି ମଧ୍ୟ ଦେଖିଛୁ, ଆମ କ୍ୟାମେରା ବି ଯାହା କ୍ୟାପଚର କରିଛି ଯେ ହଜାର ହଜାର ଲୋକ ଯେତେବେଳେ ଏଠି ଆସିକି ପହଞ୍ଚିଲେ ଏବଂ ଏଠି ଯୋଉ ପ୍ରକାର ଗହଳି ଥିଲା ଏବଂ ୟା ଭିତରେ ପଶି ହଉନଥିଲା, ଆମେ ବି ଯାହା ଦେଖିଛୁ। ତେଣୁ ତା ଭିତରେ ଏକ ମାନେ ବନ୍ଦ କରିବା ଛଡା ଅନ୍ୟ କିଛି ଉପାୟ ନଥିଲା। ଏବଂ ଅବନୀ ପଟ୍ଟନାୟକ ଯିଏ ଅଛନ୍ତି, ବିଏମସିର ଡେପୁଟି କମିଶନର ଯିଏ ଅଛନ୍ତି, ସିଏ ବି ମଧ୍ୟ ଆମେ ତାଙ୍କୁ ପଚାରୁଥିଲୁ, ଦେଖନ୍ତୁ ବର୍ତ୍ତମାନ ଆଜିକା ପାଇଁ ତ ଆମେ ନିହାତି ବନ୍ଦ କଲୁ ଏବଂ କାଲି ପରଦିନ 2 ଦିନ ସଟଡାଉନ ଅଛି, କିନ୍ତୁ ଯଦି ବା ସୋମବାର ମଧ୍ୟ ରଜ ଅଛି, ତେଣୁ ସୋମବାରର ପରିସ୍ଥିତିକୁ ଦେଖିକି ପରେ ନିଷ୍ପତ୍ତି ନିଆଯିବ। ତେଣୁ ଏବେ ବି ମତେ ମାନେ ଲାଗୁଛି ଯେ ସୋମବାର ମଧ୍ୟ ହୁଏତ ମାର୍କେଟ ବିଲ୍ଡିଂ ଖୋଲିପାରେ କି ନ ଖୋଲିପାରେ, ତାପରେ ମଧ୍ୟ ସନ୍ଦେହ ଦେଖାଦେଲାଣି। କାହିଁକିନା ଲୋକ ମାନେ ଯୋଉମାନେ ଗ୍ରାହକ ମାନେ ଅଛନ୍ତି ଯୋଉମାନେ, ସେମାନେ ଯଦି ସଚେତନ ନ ହେବେ, ସେମାନେ ଯଦି ଠିକଠାକ ଯଦି କାର୍ଯ୍ୟ ନ କରିବେ, ତାହେଲେ ଏଇଭଳି ପରିସ୍ଥିତି ହିଁ ଦେଖାଯିବ। ତେଣୁ ଏଠି ଗ୍ରାହକ ମାନେ ଏଇ ଯୋଉ କୋହଳ କରାଯାଇଥିଲା, ଏକୁ କେମିତି ସୁଚାରୁ ରୂପେ ଚାଲିବ ଏବଂ ବେପାର ବାଣିଜ୍ୟ କେମିତି ହବ ଏବଂ ଗ୍ରାହକ ମାନେ କେମିତି ସେମାନଙ୍କର ଜିନିଷପତ୍ର କିଣାକିଣି କରିପାରିବେ, ତାକୁ ନେଇକି ଯୋଉ ବ୍ୟବସାୟୀ କୁହନ୍ତୁ କିମ୍ବା ଗ୍ରାହକ କୁହନ୍ତୁ, ଉଭୟ।
ଓକେ ବଳରାମ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ମାର୍କେଟ ବିଲ୍ଡିଂରୁ ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି। ଅତୁଲ୍ୟ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଗ୍ରାହକ ଏବଂ ଦୋକାନୀଙ୍କର ଏ ବାବଦରେ। ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି, ଯେହେତୁ ରଜ ପାଇଁ ସପିଂ କରିବାକୁ ଅନେକ ସଂଖ୍ୟାରେ ଲୋକେ ସେଠାକୁ ଯାଇଥିଲେ ଏବଂ ସାମାଜିକ ଦୂରତାର ଧଜିଆ ଉଡ଼ିଥିଲା। ପ୍ରବଳ ଗହଳି ଯେହେତୁ ହୋଇଥିଲା, ପ୍ରଶାସନ ପୋଲିସ ପକ୍ଷରେ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା ସମ୍ଭବ ହୋଇନଥିଲା। ଏହାପରେ ବିଏମସି ମାର୍କେଟ ବିଲ୍ଡିଂକୁ ପୁରାପୁରି ସିଲ୍ କରିଛି ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟ ଏ ଅଭିଯୋଗ ଆଣିଲାଣି ଯେ ଏହା ଅନ୍ୟାୟ ହୋଇଛି, ଯେହେତୁ ଗୋଟିଏ ଦିନ ଦିଆଯାଇଥିଲା ରଜ ସପିଂ ପାଇଁ ଏବଂ ଆସନ୍ତା 2 ଦିନ ସଟଡାଉନ ରହିଛି, ତେଣୁ ଏଭଳି କରାଯିବା ଉଚିତ ନଥିଲା ଏବଂ ସାମାଜିକ ଦୂରତାର ନିୟମର ଉଲ୍ଲଂଘନ ହୋଇନାହିଁ ବୋଲି ସେମାନେ କହୁଛନ୍ତି। ଅତୁଲ୍ୟ, ଆସିବି ଆପଣଙ୍କ ପାଖକୁ। ଅତୁଲ୍ୟ, ଟିକେ ମାର୍କେଟ ବିଲ୍ଡିଂରେ ଯେଉଁ ଦୋକାନୀମାନେ ରହିଛନ୍ତି ଏବଂ ଗ୍ରାହକ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ ଏ ବାବଦରେ।
ସୁପ୍ରିୟା, ଦେଖନ୍ତୁ, ନିହାତି ଭାବରେ ସମସ୍ତଙ୍କ ଭିତରେ ଅସନ୍ତୋଷର ବ୍ୟକ୍ତ ସିଧା ପ୍ରସାରଣ ପୂର୍ବରୁ ଆମେ ଦେଖୁଛୁ ଲୋକମାନେ ଯେଉଁ ଲୋକଙ୍କ ଭିତରେ ଆଗ୍ରହ ରହିଥିଲା ରଜ ପାଇଁ ଯେଉଁ ସପିଂ କରିବା ପାଇଁ ଯେଉଁ ଆଗ୍ରହ ରହିଥିଲା, ସେ ଆଗ୍ରହ ପୁରା ଚୁରମାର ହୋଇଛି। ଗ୍ରାହକ ନିରାଶ ହୋଇ ମାର୍କେଟ ବିଲ୍ଡିଂରୁ ଫେରୁଛି। ସମ୍ପୂର୍ଣ୍ଣ ଭାବରେ ମାର୍କେଟ ବିଲ୍ଡିଂ ଦୁଇ ପାର୍ଶ୍ୱର ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରାଯାଇଛି। ଲିକ୍ ସିଲ୍ ହେଲା ପରେ ସମସ୍ତେ ତାଲା ପକାଉଛନ୍ତି, ଗ୍ରାହକ ଧୀରେ ଧୀରେ ଫେରୁଛନ୍ତି ଏବଂ ଗ୍ରାହକ ଫେରିବା ପରେ ଦେଖୁଛନ୍ତି ରଜ ପାଇଁ ଯେଉଁ ଆଶା ଥିଲା ସେମାନଙ୍କର ସପିଂ କରିବା, ଆଜି ଯେତେବେଳେ ଶୁଣାଗଲା ଯେ 10ଟା ପର୍ଯ୍ୟନ୍ତ ମୋର ଏକ୍ସଟେନସନ୍ ହେବ, ସେତେବେଳେ ନିହାତି ସମସ୍ତ ଭିତରେ ବେଶ ଉତ୍ସାହ ଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ସମ୍ପୂର୍ଣ୍ଣ ନିରାଶ ହେଇଛି। ଭାଇ, ପୁରା ସିଲ୍ କରିଦିଆଗଲା, ବର୍ତ୍ତମାନ କ'ଣ କହିବେ? ଯେଉଁ ଆଶା ଥିଲା ରଜର ଯେଉଁ ସପିଂ, ତା ପୁରା ବୋଧେ ପୁରା ଚୁରମାର ହେଇଗଲା।
ସବୁ ଖରାପ ହେଇଗଲା।
କ'ଣ ବର୍ତ୍ତମାନ ଆପଣଙ୍କ ଭାବନା କ'ଣ?
ଆଜ୍ଞା, 6ଟାରେ ଲୋକ ଆସି ବିକ୍ରି ହେଉଥିଲା। 6ଟାରେ କଷ୍ଟମର ସେ 11ଟାରେ ଆସିକି କିଣିକି ଯାଇଥିଲେ। 10ଟା କରିକି ସେ ବନ୍ଦ କରିଦେଲେ। ଏବେ ଏତେ ଭିଡ଼ ହୋଇଗଲା।
ଆଜ୍ଞା, କିଛି ମାନେ ଯେଉଁ ଅଭିଯୋଗରେ ସିଲ୍ କରାଗଲା ଯେ ସାମାଜିକ ଦୂରତା ମେଣ୍ଟେନ୍ ହେଉନଥିଲା, ଅଧିକ ସଂଖ୍ୟାର ଲୋକ ଥିଲେ, ମାସ୍କ ନଥିଲା, ଏଇ ଅଭିଯୋଗକୁ ନେଇ ତ ସିଲ୍ କରାଗଲା। ଆପଣମାନେ ଗ୍ରାହକଙ୍କୁ କହୁଥିଲେ କି ଆପଣମାନେ ଦୂରତା?
ହଁ, ସବୁ ଦୂର ଦୂର କହିବାକୁ କହୁଥିଲେ, ଲେକିନ ଭିଡ଼ ହୋଇଗଲା।
ଆଜ୍ଞା, ଲୋକ କ'ଣ ଆପଣ କହିବା ପରେ ମଧ୍ୟ ଲୋକ ମାନିଲେ ନାହିଁ ଯେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ?
ଯେତେ କହିଲେ ବି ମାନିଲେ ନାହିଁ।
ତେଣୁ ଏବେ ବ୍ୟବସାୟ ତ ଘାଟା ହେଲା ନା, ଆପଣ ଯେଉଁ ଆଶା ଥିବ ଆପଣଙ୍କ ରଜ ସମୟରେ ହିଁ ବ୍ୟବସାୟ ହେବ, ଗୋଟେ ପଟେ କରୋନା ମାଡ଼, ଅନ୍ୟପଟେ ଇଏ ସିଲ୍।
କ'ଣ ହେଲା କହିଲା? ହଁ, କୁହ, କ'ଣ କହିବା କୁହ।
ସିଲ୍ କରାଗଲା, ଯେଉଁ ଅଭିଯୋଗ କରାଯାଉଛି ଯେ ଲୋକ ଗ୍ୟାଦରିଂ ଅଧିକ ଥିଲା, ଅଧିକ ସଂଖ୍ୟାରେ ଥିଲା, ଲକଡାଉନ ଯେଉଁ ସ୍ଥିତି ରହିବା କଥା ଥିଲା, ଆପଣମାନେ ଗ୍ରାହକଙ୍କୁ କହୁଥିଲେ ନା ନାଇଁ ଦୂରତା ମେଣ୍ଟେନ୍ କରିବା ପାଇଁ?
ଯେଉଁଟା କହୁଛନ୍ତି ମାନେ ବ୍ୟବସାୟୀମାନଙ୍କର ଭୁଲ, ଆମେ କେତେ ଗ୍ରାହକଙ୍କୁ ବୁଝେଇବୁ? ଏଠି ତ ଏକାଥରେ ଯେଉଁ ଆସିଯାଉଛନ୍ତି ଗ୍ରାହକଙ୍କୁ ଯଦି କହିବ ତମେ କିଏ, ଆମେ ନବୁନି ତାହେଲେ ପଳାଉଛୁ। କେତେ
ଗ୍ରାହକ ଶୁଣୁନଥିଲେ, କିଛି ଗ୍ରାହକ ମଧ୍ୟ ନିରାଶ ହେଇଛନ୍ତି ରଜରେ ଯେଉଁ ସପିଂ କରିବା ଯେଉଁ ଉତ୍ସାହ। ଆଜ୍ଞା,
ବଜାର ସରକାର କ'ଣ ଜାଣିନାହାନ୍ତି ଗହଳି ହେବ ବୋଲି? ଲକଡାଉନ ଥିଲା, 6ଟା ପର୍ଯ୍ୟନ୍ତ ଥିଲା, ଭଲ ଥିଲା। 10ଟା ପର୍ଯ୍ୟନ୍ତ କହିଲେ ଆମେ ଗାଡ଼ିରେ ତେଲ ପଡ଼ିକି ଆସିଲୁ। ଆସିଲା ପରେ ଯଦି ଏମିତି ନିରାଶ ହେଇକି ଫେରିବୁ, କ'ଣ ଆମର ଅବସ୍ଥା ହବ?
ଯୋଉ ମ୍ୟାଡ଼ାମ, ପ୍ରଥମେ ଜୀବନ ନା ପ୍ରଥମେ ସପିଂ?
ଜୀବନ ସପିଂ ଯଦି ସରକାର ଚିନ୍ତା କରିଥିଲେ, ତାପରେ 10ଟା ରାତି ପର୍ଯ୍ୟନ୍ତ ଡିକ୍ଲେୟାର କରୁଥିଲେ କାହିଁକି? ଆମେ ତ ଆମର ଗୋଟାଏ ବେଳୁ ଆସିକି ସପିଂ କରିକି ଆମ ବାଟରେ ଆମେ ପଳେଇଥାନ୍ତୁ।
ନିହାତି ଭାବରେ ଗ୍ରାହକଙ୍କ ଶୁଣୁଥିଲେ ପ୍ରତିକ୍ରିୟା। ମୋ ପଛରେ ମଧ୍ୟ କିଛି ଗ୍ରାହକ ଯେଉଁମାନେ ଝିଅ, ଯେଉଁମାନଙ୍କ ପର୍ବ ରଜର ପର୍ବ, ସେମାନେ ମଧ୍ୟ ସପିଂ ପାଇଁ ଆସିଥିଲେ। ମ୍ୟାଡ଼ାମ, କ'ଣ କିଣିବା ପାଇଁ ଆସିଥିଲେ, କିଣି ପାରିଲେ?
ଜବ୍ କରୁଥିଲୁ।
କିଛି କିଣା ଯୋଉ ସିଲ୍ କରିଦିଆଗଲା, ଆଉ ଟିକେ ଅଧିକ ସମୟ ବ୍ୟବସାୟ ହେଇଥାନ୍ତା, ତାହେଲେ ଆପଣମାନେ ମଧ୍ୟ
ଏବେ ଦୁଃଖିତ ଅଛୁ ଯାହାହେଲେ ବି। ଆଉ ମାନେ ଲୋକ କ'ଣ କି ଗାଈ ଗୋରୁ ଭଳିଆ ଟିକେ ଦୌଡ଼ି ଆସୁଛନ୍ତି, ମାନେ କିଛି ଟିକେ ଦୂରନ୍ତା ରୁହନ୍ତା, ଠିକ ହୁଅନ୍ତା।
ଲୋକ ଦୂରତା ମେଣ୍ଟେନ୍ କରୁନଥିଲେ?
ନା, ଆମ ଦୋକାନରେ କରୁଛନ୍ତି, ମାନେ ଏଇ ଯୋଉ ବାହାରେ ଅଛି ସେଇରେ କିଏ କରୁନାହାନ୍ତି, ମାନେ ଭିଡ଼ି ଆସୁଛନ୍ତି ସବୁ ଯାକ।
ବାହାରେ ଯେଉଁ ଲୋକମାନେ ରହିଛନ୍ତି ଭିଡ଼ି ଆସୁଛନ୍ତି। ଗୋଟେ ପଟେ ବ୍ୟବସାୟୀ କରୋନା ମାଡ଼ ବ୍ୟବସାୟୀଙ୍କ ଉପରେ ସୁପ୍ରିୟା ଶୁଣୁଥିଲେ, ଅନ୍ୟପଟେ ଗ୍ରାହକ ନିରାଶ। ଗ୍ରାହକ କହୁଛନ୍ତି ଯେ ଗ୍ରାହକଙ୍କର ଯେଉଁ କହିବା କଥା, ସରକାର କ'ଣ ଜାଣିନଥିଲେ ଏତେ ସଂଖ୍ୟାର ଲୋକ ହେବେ? ଅଜବ ଯୁକ୍ତି, ଉଭୟ ପାର୍ଶ୍ୱ ଯୁକ୍ତି ଯଦି କୁହାଯିବ। ରଜ ମାର୍କେଟ ଗହଳି ହେବ, ତା ସେ ଭିତରେ ପୁଣି ଏକ୍ସଟେନସନ୍ କରାଗଲା ସମୟ ସୀମାକୁ, ଆଉ ଟିକେ କର୍ଫ୍ୟୁ ସମୟକୁ। ତେଣୁ ନିହାତି କେଉଁଠି ନା କେଉଁଠି ଗ୍ରାହକ ବି ଅସନ୍ତୁଷ୍ଟ, ନିରାଶ ହୋଇଛନ୍ତି, ସେମାନଙ୍କର ସପିଂ ଅଧା ପନ୍ତରିଆ ରହିଗଲା। ଅନ୍ୟପଟେ ବ୍ୟବସାୟୀ ମଧ୍ୟ ନିରାଶ, ଯେଉଁ ଆଶା କରାଯାଉଥିଲା ବ୍ୟବସାୟ, ରଜ ବ୍ୟବସାୟ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଛି। ପୁରା ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଲମ୍ବା ଦୃଶ୍ୟ, ଗୀତା ଫ୍ୟାସନ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନ ବଜାର, ସେ ବଡ଼ ସୋରୁମ୍ କଥା କୁହନ୍ତୁ ଏବଂ ଛୋଟ ଯେଉଁ ଦୋକାନ ମଧ୍ୟ ରହିଛି ତାକୁ ମଧ୍ୟ କୁହନ୍ତୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ନିରାଶ, ପୁରା ଖାଁ ଖାଁ। ଯେଉଁଠିକି ରଜ କିଛି ସମୟ ପୂର୍ବରୁ ବେଶ ଜନଗହଳି ଦେଖିବାକୁ ମିଳୁଥିଲା, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି, ପୁରା ଜନଶୂନ୍ୟ ହୋଇଛି। କେବଳ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନଙ୍କୁ ସିଲ୍ କରିବା ପରେ କୁହାଯାଇଛି, ୱାର୍ଣ୍ଣିଂ ଦିଆଗଲା ଯେ ବନ୍ଦ କରାଯାଉଛି, ସେଇମାନେ ବ୍ୟବସାୟୀ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇଯାଇଛି, ସୁନସାନ ହୋଇଯାଇଛି ମାର୍କେଟ ବିଲ୍ଡିଂ ପରିସର। ତେବେ ନିହାତି କେଉଁଠି ନା କେଉଁଠି ରଜ ଉପରେ ଗୋଟେ ମାଡ଼ ନିହାତି ଭାବରେ ଯେଉଁମାନେ କୁମାରୀ ରହିଥିଲେ, ଯେଉଁମାନେ ରଜ ସପିଂ ଉଦ୍ଦେଶ୍ୟରେ ଆସିଥିଲେ, ସେମାନେ ବେଶ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ କିଛି ଗ୍ରାହକ ମଧ୍ୟ ରହିଛନ୍ତି ଯେଉଁମାନେ ଦେଖନ୍ତୁ, ସେମାନେ ଆଶା କରି ଆସିଥିଲେ ଅଧିକ କିଣାକିଣି କରିବା ପାଇଁ, କିନ୍ତୁ ଖାଲି ହାତରେ ଫେରୁଛନ୍ତି। ସେମାନେ ବେଶ ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କିଣିବା ପାଇଁ ଆସିଥିଲେ ଏବଂ ଏବେ ବନ୍ଦ ହେଲା ପରେ ଆପଣ କ'ଣ କେମିତି ନିରାଶ ହୋଇ ଫେରୁଛନ୍ତି?
ବନ୍ଦ ତ ଗଭର୍ଣ୍ଣମେଣ୍ଟ 10ଟା ରାତି ପର୍ଯ୍ୟନ୍ତ ଡିକ୍ଲେୟାର ଦେଇଥିଲା, ତ ଏବେ ସଡନ୍ ବନ୍ଦ କରିବାର ଆଦୌ ଠିକ୍ ନଥିଲା। ଯଦିଓ ଲୋକ ଗହଳି ଅଛନ୍ତି, ସେଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବହୁତ ହି ଠିକ୍ ଥିଲା, କିନ୍ତୁ ଲୋକଙ୍କୁ ହଠାତ୍ ଏମିତି ଆଉଟ୍ କରିଦେବାର ଆଦୌ ଠିକ୍ ନଥିଲା।
ଲୋକ ମାନିଲେ ନାହିଁ ବୋଲି ତ ମ୍ୟାଡ଼ାମ ଏଭଳି ଭାବରେ ପଦକ୍ଷେପ ନିଆଗଲା। ସରକାର କହିଥିଲେ ଆପଣଙ୍କୁ କିଛି ମାତ୍ରା ଲକଡାଉନରେ କୋହଳ କରାଯାଉଛି। ବର୍ତ୍ତମାନ ବି ଲକଡାଉନ ରହିଛି ଜୁନ୍ 30 ପର୍ଯ୍ୟନ୍ତ, କିଛି ମାତ୍ରାରେ କୋହଳ କରାଯାଉଛି ଯେମିତି ଆମେ ସାମାଜିକ ଜୀବନ ଜିଇଁବା, ଜୀବନଶୈଳୀ ଆମର ବଞ୍ଚେଇ ରଖିବା। କିନ୍ତୁ ବର୍ତ୍ତମାନ ଆପଣମାନେ ତ ମାନିଲେ ନାହିଁ, ଯେଉଁଥିପାଇଁ ସିଲ୍ କରିଦିଆଗଲା।
ନାଇଁ, 10ଟା ଯାଏଁ କୁହା ହେଇଥିଲା, ଲୋକ ନ ମାନିଲାଙ୍କୁ ଏବେ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଇଟା ଠିକ୍ ଅଛି ଯେ, କିନ୍ତୁ ରଜ ପାଖ ନା, ତ ଅବଭିୟସଲି ଲୋକ ଭିଡ଼ ହିଁ କରିବେ, ତ ସେଥିପାଇଁ ନିୟମଟା ଆଉ ଟିକେ କୋହଳ କରିଥିଲେ ଭଲ ହେଇଥାନ୍ତା।
ଓକେ, ନିୟମ କୋହଳ କରିଥିଲେ ଭଲ ହେଇଥାନ୍ତା। ମ୍ୟାଡ଼ାମ, ସିଲ୍ କଲେ ଠିକ୍ ନା ଭୁଲ?
ସିଲ୍ କଲେ ଏଇଟା ପୁରା ଭୁଲ ହେଲା।
କାହିଁକି ମ୍ୟାଡ଼ାମ?
ଯଦି ସେମାନେ ଜାଣିଛନ୍ତି ଏଇଟା ରଜ ମାର୍କେଟଟା, ତ ନିହାତି 7 ପର୍ଯ୍ୟନ୍ତ ଖୋଲା ଥିଲା, ସେଇଟା ଠିକ୍ ଥିଲା। କିନ୍ତୁ ଯଦି 10ଟା ବେଳେ ଯାଇକି ଆନାଉନ୍ସ କଲେ, ତାପରେ ପୁଣି କାହିଁ ସିଲ୍ କରୁଥିଲେ?
ସରକାରଙ୍କର ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ, 3 ଘଣ୍ଟା ବଢ଼େଇଲେ ଯେଉଁ ଭିଡ଼, ଏକାଠି ଆସନ୍ତି ଲୋକ, ଭିଡ଼ କରନ୍ତି, 7ଟା ଭିତରେ ବନ୍ଦ ହେଇଯିବ, ସେଥିରେ ଟିକେ କମ୍।
ଯଦି ବି ସେମାନେ ଡିସିସନଟା ନେଉଥିଲେ, ତ ଦୁଇପଟ ସାଇଡ୍ ଗେଟ୍ କ୍ଲୋଜ୍ କରିଦେଇଥାନ୍ତେ, ଆଇଦର 25 30 ଭିତରକୁ ଛାଡ଼ିଥାନ୍ତେ, ସେମାନେ ଆଉଟ୍ ହେଲା ପରେ ଆଉ 25 30 ଛାଡ଼ିଥାନ୍ତେ। କିନ୍ତୁ ସେମାନେ ସେତିକି ନ କରି ଡାଇରେକ୍ଟ ସିଲ୍ କରିଦେବାଟା ଭୁଲ ହେଲା।
ଆପଣମାନେ ଯଦି ମାନିଥାନ୍ତେ, ହୁଏତ ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ କୁହନ୍ତୁ, ଯଦି
ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି।
କିନ୍ତୁ ନିରାଶ। କ'ଣ ମ୍ୟାଡ଼ାମ, କିଣାକିଣି କରିବାକୁ ଆସିଥିଲେ, କ'ଣ ଅଧୁରା ରହିଗଲା, କେମିତି ରଜ ସପିଂ?
ବହୁତ କିଛି ଅଧୁରା ରହିଗଲା। ରଜର ତ 3 ଦିନ ପାଇଁକା ଫୁଲ୍ ମାର୍କେଟିଂ ହେଇଥାନ୍ତା, କିନ୍ତୁ ଅଧା ସାମାନ ମୁଁ ଅଧା କିଣିଛି, ଆଉ କିଛି ବି ଫୁଲ୍ କିଣି ପାରିଲିନି। କିନ୍ତୁ ବହୁତ ମନ ଦୁଃଖ ହେଉଛି, 3 ଦିନ ପାଇଁ ଆମେ 3ଟା ଡ୍ରେସ୍ କିଣିଥାନ୍ତୁ ଯାହା ବି ହେଲେ,
ବିଲକୁଲ, ଆପଣ ଦୁଃଖ ଆମେ ମଧ୍ୟ ବୁଝିପାରୁଛୁ ସୁପ୍ରିୟା, ଆପଣ ମଧ୍ୟ ବୁଝିପାରୁଥିବେ ରଜରେ କୁମାରୀମାନଙ୍କ ଯେଉଁ ଉତ୍ସାହ ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ସପିଂ କରିବେ, କିନ୍ତୁ ସେ ସମ୍ପୂର୍ଣ୍ଣ ସପିଂ ଅଧୁରା ରହିଗଲା।
ପୋଲିସ ଜାଣିଥିଲା ଯେ ଯେହେତୁ ଗୋଟିଏ ଦିନ ରହୁଛି ଏବଂ ଶନି ରବି ସଟଡାଉନ ରହୁଛି, ଲୋକଙ୍କ ପାଖରେ ଗୋଟିଏ ଦିନ ସମୟ, ତ ପ୍ରବଳ ଭିଡ଼ ମଧ୍ୟ ହୋଇପାରେ। ତ ଆକୁ ନଜରରେ ରଖି ପ୍ରଶାସନ, ଆମେ ସକାଳୁ ମଧ୍ୟ ଚିତ୍ର ଦେଖିଛୁ, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ମଧ୍ୟ ସକାଳୁ ଆମକୁ ଚିତ୍ର ଦେଖାଉଥିଲେ ଯେ ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ ମାର୍କେଟ ବିଲ୍ଡିଂରେ, ପଇଁତରା ମାରୁଥିଲେ। ନିୟନ୍ତ୍ରଣ କରିପାରିଲାନି କାହିଁକି ପ୍ରଶାସନ?
ନିହାତି ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦାୟୀ କରିବା ଉଭୟ ପଟୁ, ବ୍ୟବସାୟ କ୍ଷେତ୍ର କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ପୋଲିସ ଯେଉଁ ପରିମାଣରେ ମାର୍କେଟ ବିଲ୍ଡିଂର ଯେଉଁ ଜନସଂଖ୍ୟା ରହିଛି, ହୁଏତ ସେହି ପରିମାଣର ପୋଲିସ ନିୟୋଜିତ ହୋଇପାରିନଥିଲେ, ଯେଉଁଥି ଯେଉଁ ଭୟ ରହିଥିଲା ପୂର୍ବ ଲକଡାଉନ ସମୟରେ। ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ପ୍ରତି ଗୋଟେ ଭୟର ବାତାବରଣ ରହିଥିଲା, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ନିୟମ କାନୁନ ଯେଉଁ କୋଭିଡ-19ର ଆଇନ ରହିଥିଲା ତାକୁ ବେଶ ମାନୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ କୋହଳ କରାଗଲା ପ୍ରଥମ ଲକଡାଉନ ପଞ୍ଚମ ପର୍ଯ୍ୟାୟକୁ, ସେତେବେଳେ ସେ ଲୋକ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ସେ ଭୟର ଆଉ ଦେଖିବାକୁ ମିଳୁନାହିଁ, ଆଉ କିମ୍ବା ସେ ପୋଲିସ ସେହି ପରିମାଣରେ ନିୟୋଜିତ ହୋଇପାରିନଥିଲେ, ଯେଉଁଭଳି ଭାବରେ ଲୋକ ମାନିଲେ ନାହିଁ। ଏବଂ ବର୍ତ୍ତମାନ ସେଇଆ ହିଁ ସେମାନଙ୍କୁ ଭୋଗ କରିବାକୁ ପଡ଼ିଲା, ଭୋଗିବାକୁ ପଡ଼ିଲା ଯେ ଯେଉଁଭଳି ଭାବରେ ଲକଡାଉନକୁ ମାନିଲେ ନାହିଁ, ସାମାଜିକ ଦୂରତା ଏବଂ ପୋଲିସ କଥାକୁ ମାନିଲେ ନାହିଁ। ପୋଲିସ ସେଇ ଅନୁସାରେ ହୁଏତ ମାର୍କେଟ ବିଲ୍ଡିଂରେ ଯେଉଁ ପରିମାଣର ଲୋକେ ହେବା କଥା ପୋଲିସ ପୂର୍ବାନୁମାନ କରିପାରିନଥିଲା ଏବଂ ସେହି ଅନୁସାରେ ପୋଲିସ ପର୍ସନ ମାନଙ୍କୁ ନିୟୋଜିତ କରାଯାଇନଥିଲା,
ପ୍ରଶାସନର ନଥିଲା, ସେଥିପାଇଁ ଏଭଳି ଏକ ସ୍ଥିତିର ଏବେ ସାମ୍ନା କରିବା ପାଇଁ ପଡୁଛି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।